ଆଜି ପ୍ରସିଦ୍ଧ ଶୁଲିଆ ଯାତ୍ରା। ରକ୍ତରଞ୍ଜିତ ହେବ ବଲାଙ୍ଗୀରର ଶୁଲିଆ ପୀଠ। ଶହ ଶହ ପଶୁପକ୍ଷୀ ଧରି ଅପେକ୍ଷାରେ ମାନସିକଧାରୀ। ପୀଠରେ ପୂଜାର୍ଚ୍ଚନା ପରେ ପ୍ରଥମେ ଦିଆଯିବ କୁକୁଡ଼ା ବଳି। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ବିମାନ ବନ୍ଦରରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ। 9 କୋଟି ଟଙ୍କାର ମାରିଜୁଆନା କରାଯାଉଥିଲା ଚାଲାଣ। ମାଡ଼ି ବସିଲା କଷ୍ଟମ ବିଭାଗ। ଦୁଇ ଯୁବତୀଙ୍କୁ ଗିରଫ ପରେ କରାଯାଇଛି କୋର୍ଟ ଚାଲାଣ। କ୍ୱାଲାଲମ୍ପୁରରୁ ଆସିଥିଲେ ଦୁଇ ଯୁବତୀ। ଆସାମରେ ବଡ଼ ଅଘଟଣ। ଦିମା ହସାଓ ଜିଲ୍ଲାର ଏକ କୋଇଲା ଖଣିରେ ଫସିଛନ୍ତି ବହୁ ଶ୍ରମିକ। ପାଣି ପଶି ଆସିଥିବାରୁ ସମସ୍ୟା। ଜୀବନ ଓ ମୃତ୍ୟୁ ମଧ୍ୟରେ ଚାଲିଛି ସଂଘର୍ଷ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର କସରତ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। କାନାଡାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କଲେ ଜଷ୍ଟିନ୍ ଟ୍ରୁଡୋ। ଦଳରେ ତାଙ୍କ ବିରୋଧରେ ଥିଲା ତୀବ୍ର ଅସନ୍ତୋଷ। ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଅର୍ଥନୀତି ଓ ଇମିଗ୍ରେସନକୁ ନେଇ ବିଦ୍ରୋହର ସମ୍ମୁଖୀନ ହୋଇଥିଲେ ଜଷ୍ଟିନ୍। ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ଯାଏଁ ରହିବେ ପଦରେ। ଶୀତରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ପାରଦ। ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଘନ କୁହୁଡ଼ି ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ମିଟର ରହିପାରେ ଭିଜିବିଲିଟି। ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣ ବଳରାମଙ୍କ ହାତରେ ନିହତ ରାକ୍ଷସ ରାକ୍ଷସୀ। ଚିନ୍ତାରେ ମହାରାଜ କଂସ। ଉତ୍ସବ ମୁଖର ଗୋପପୁର। ପଞ୍ଚମ ଦିନରେ ମଥୁରା ନଗରୀରେ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ସହ କାଳୀୟ ଦଳନ। ଧନୁଯାତ୍ରା ଦେଖିବାକୁ ଦର୍ଶକଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।